ଜନସଂଖ୍ୟା ବଢ଼ାଇବା ପାଇଁ ଚାହୁଁଛି ଚୀନ। 2017 ପରେ ଚୀନରେ ହ୍ରାସ ପାଇଛି ଜନ୍ମହାର। 8.5 ଲକ୍ଷ କମିଛି ଜନସଂଖ୍ୟା। ଚୀନକୁ ଏବେ ଘାରିଛି ଜନସଂଖ୍ୟା ବୃଦ୍ଧିର ଚିନ୍ତା। ସର୍ବାଧିକ ଜନସଂଖ୍ୟାର ଆଖ୍ୟା ପାଇଥିବା ଦେଶରେ ଏବେ ବଢ଼ୁଛି କେବଳ ବୟସ୍କଙ୍କ ସଂଖ୍ୟା। ଫଳରେ ଜନସଂଖ୍ୟା ବୃଦ୍ଧି ନେଇ ଚିନ୍ତା କରୁଛନ୍ତି ଡ୍ରାଗନ ସରକାର। ବେଜିଂ ସମେତ 20 ସହରରେ ନୂଆ ଯୁଗ ନାମକ ଏକ ପ୍ରୋଜେକ୍ଟ ଲଞ୍ଚ କରିଛି ଚୀନ। ଯୁବପିଢ଼ିଙ୍କୁ ବିବାହ ଏବଂ ପ୍ରସବ ଲାଗି ପ୍ରୋତ୍ସାହନ ଦେବା ପାଇଁ ଚୀନ ଏଭଳି ପ୍ରୋଜେକ୍ଟ ଲଞ୍ଚ କରିଛି। ନୂଆ ଯୁଗ ନାମରେ ଆରମ୍ଭ ଏହି ପ୍ରୋଜେକ୍ଟ ମାଧ୍ୟମରେ ସରକାର ଜନସଂଖ୍ୟା ବୃଦ୍ଧି ଏବଂ ପ୍ରଜନନ ପ୍ରକ୍ରିୟା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ଚୀନ କାହିଁକି ଏଭଳି ନିଷ୍ପତ୍ତି ନେଇଛି? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହା ପଛର ପ୍ରକୃତ କାରଣ ରହିଛି, ଜନସଂଖ୍ୟା ଲଗାତାର ଭାବରେ କମିବାରେ ଲାଗିଛି। 2017 ପରେ ଚୀନରେ ଜନ୍ମହାର କମିବାରେ ଲାଗିଛି। ଏହା ସହିତ ଚୀନରେ ବିବାହ ମଧ୍ୟ ଏକ ପ୍ରକାର ବନ୍ଦ ହେବାକୁ ବସିଲାଣି। ଏହା ପୂର୍ବରୁ ମଧ୍ୟ ବିବାହ ଏବଂ ପ୍ରସବ ପ୍ରତି ଧ୍ୟାନ ଦେବା ପାଇଁ ଟ୍ୟାକ୍ସ ଛାଡ଼, ଘର କିଣାରେ ରିହାତି, ତୃତୀୟ ଶିଶୁ ପ୍ରସବରେ ମାଗଣା ଏବଂ ସବସିଡିଯୁକ୍ତ ଶିକ୍ଷାର ଅଫର ଦେଇଥିଲେ ଚୀନୀ ସରକାର। ଏକ ସମୟରେ ଚୀନର ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ସେତେବେଳେ ସରକାର 1980ରୁ 2015 ପର୍ଯ୍ୟନ୍ତ ୱାନ୍ ଚାଇଲ୍ଡ ପଲିସି ଲାଗୁ କରିଥିଲେ, ଯାହାଫଳରେ ଦ୍ରୁତ ଗତିରେ ବୃଦ୍ଧି ଘଟୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣରେ ଆଣିଥିଲା ଚୀନ। 2022 ବେଳକୁ ଚୀନର ଜନସଂଖ୍ୟା 8 ଲକ୍ଷ ହ୍ରାସ ପାଇଥିଲା, ଯାହାଦ୍ୱାରା ଚୀନ ଟୁ ଚାଇଲ୍ଡ ପଲିସି ଆଉ ଏବେ ଥ୍ରୀ ଚାଇଲ୍ଡ ପଲିସିକୁ ଲାଗୁ କରିଛି। କିନ୍ତୁ ଲୋକଙ୍କ ଉପରେ ଏହାର କୌଣସି ଖାସ୍ ପ୍ରଭାବ ପଡ଼ୁନାହିଁ। ତେଣୁ ଜନସଂଖ୍ୟା ବୃଦ୍ଧି ନିମନ୍ତେ ଲୋକଙ୍କ ଲାଗି ନୂଆ ନୂଆ ଯୋଜନା ଆଣୁଛନ୍ତି ଚୀନ ସରକାର। ଅବିବାହିତ ମହିଳା ମା ହୋଇପାରିବେ ବୋଲି ସରକାର ଏବର୍ଷ ଜାନୁଆରୀରେ ନୂଆ ଆଇନ ଆଣିଛନ୍ତି। ସେପଟେ ଗତ ମାସରେ ପ୍ରକାଶ ପାଇଥିବା ସଂଯୁକ୍ତ ରାଷ୍ଟ୍ର ରିପୋର୍ଟ ଅନୁସାରେ ଜନସଂଖ୍ୟା ବୃଦ୍ଧି ମାମଲାରେ ଚୀନକୁ ପଛରେ ପକାଇ ଆଗକୁ ବଢ଼ିଛି ଭାରତ। ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।